Good morning, Jai Jagannath. Welcome to my channel. ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣିଥିବେ ତ, କାଲି ମୋ ଦେହ ପୁରା ଏତେ ସିରିୟସ୍ ହେଇଯାଇଥିଲା, ମାନେ ପୁରା କହିଲି ପୁରା ଜ୍ୱର ଭର୍ତ୍ତି ହେଇଯାଇଥିଲା ଦେହରେ। ତ ବିଲକୁଲ ବି ଦେହ ଭଲ ଲାଗୁନଥିଲା। ମାନେ କ'ଣ କହିବି, ବହୁତ ବର୍ଷ ପରେ ମୋତେ ଏମିତି ଜ୍ୱର ହେଇଛି। ମାନେ କେବେ ହେଇଥିଲା ଲାଷ୍ଟ ଜ୍ୱର ମୋର ମନେ ବି ନାହିଁ। ଏବେ ଆକ୍ଚୁଆଲି ଜ୍ୱର ବହୁତ କମ୍ ହୁଏ, ବେଶୀ ଜ୍ୱର ହୁଏନି ସେମିତି। ଆଉ ଯେବେ ହୁଏ କି ବହୁତ ମାନେ ସିଭିଅର୍ ରକମ ହେଇଯାଏ। ତ ଆପଣମାନେ ମୋ ଚେହେରାରୁ ଦେଖିପାରୁଥିବେ କେଉଁ ଭଳିଆ ରେଟ୍ରେ ମୋ ଦେହ ଖରାପ ହେଇଥିଲା। ଯାହା ବି ହଉ, ଆଜି ଟିକେ ଭଲ ଲାଗୁଛି, ଟେମ୍ପରେଚର୍ ଆଉ ନାହିଁ, ବଟ୍ ବଡ଼ିରେ ଟିକେ ୱିକନେସ୍ଟା ଅଛି, ୱିକନେସ୍ଟା କମିନି। ୱିକନେସ୍ଟା ଯାହା ବି ଟିକେ କମିଯାଆନ୍ତା, ଯଦି ଟିକେ ପାଗଟା ଟିକେ ଖୋଲିଯାଆନ୍ତା, ଖରା ଟିକେ ହୁଅନ୍ତା ଯାହା ବି। ତ ପାଗ ବହୁତ ଖରାପ ରହୁଛି, ଜାଣିଥିବେ, ବର୍ଷା ଲାଗି ରହୁଛି, ତ ଯେଉଁଥିପାଇଁ କି ବେଶୀ ବଡ଼ିଟା ଫିଟ୍ ହେଉନି, ୱିକନେସ୍ ରହୁଛି। ଆଜି ଉଠିଲିଣି, ନିଦ ଭାଙ୍ଗିଲାଣି 6ଟାରୁ, କିନ୍ତୁ ବଡ଼ି ଏତେ ୱିକ୍ ଲାଗୁଥିଲା ଯେ ଆଉ ମାନେ କାମ କରିବାକୁ ଏତେ ଇଚ୍ଛା ହେଉନଥିଲା। ତଥାପି କାମ ସାରିକି ପୂଜା କଲି, ସବୁ କାମ ସାରିଲି। ତ ବର୍ତ୍ତମାନ କେତେ 10ଟା ହେଇଛି, ଯାଉଛି ଟିଫିନ୍ କରିବୁ। ହଜବେଣ୍ଡ ବି ବ୍ରସ୍ କରି ଗାଧେଇ ସାରିଲେଣି, ତ ଯାଉଛୁ ଟିଫିନ୍ କରିବୁ। ଟିଫିନ୍ରେ ବନେଇଛି ଆଜି ସୁଜି ହାଲୁଆ ବନେଇଛି। ଆଉ ତ ଟିକେ ଟିଫିନ୍ କରିନେବୁ, ତା ସହିତ କାଢ଼ା ବସେଇଛି, ଟିକେ କାଢ଼ା ବି ପିଇବୁ, କାହିଁକିନା ଏଇ ଯେଉଁ ଜ୍ୱରଟା ହେଉଛି, ଏ ଜ୍ୱର ପରେ ତଣ୍ଟିରେ କଫଟା ବହୁତ ହେଉଛି, ବହୁତ ମାନେ ଟିକେ କିଛି କାଶ ହେଲେ ମେଞ୍ଚେ ମେଞ୍ଚେ କଫ ଛିଡ଼ୁଛି। ସେଥିପାଇଁ ତ କାଢ଼ା ଟିକେ ଜରୁରୀ। ଭାବିଲି କାଢ଼ା ଟିକେ ପିଇବୁ, କାଢ଼ା ବସେଇଛି। ତ ଚାଲନ୍ତୁ, ଟିଫିନ୍ କରିସାରେ, କାଢ଼ା ପିଇସାରେ ଆପଣଙ୍କ ସହିତ କଥା ହେବି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଚାଲନ୍ତୁ, ମୁଁ ଟିଫିନ୍ କରିକି କାଢ଼ା ପିଇସାରେ ଆପଣଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ଆଜି ସକାଳର ଟିଫିନରେ ସୁଜିର ହାଲୁଆ କରାହେଇଛି। ତ ହାଲୁଆ ଏଠି ବନିକି ରେଡ଼ି ଅଛି, ତା ସହିତ ମୁଁ କାଢ଼ା ବସେଇଛି। ଦେଖନ୍ତୁ, ମୁଁ କାଢ଼ା ବସେଇଛି। କାଢ଼ାରେ ବହୁତ ସାରା ଜିନିଷ, ଆପଣମାନେ ତ କାଢ଼ା ଏଇ ଟାଇମ୍ରେ ପିଉଥିବେ, ସମସ୍ତେ ଜାଣିଥିବେ। ତ ଅଦା, ଗୋଲମରିଚ, ଲବଙ୍ଗ, ତୁଳସୀ ପତ୍ର, ତେଜପତ୍ର ଆଉ ଗୁଜୁରାତି ସବୁ ମିଶା ହେଇକି କାଢ଼ା ବନା ହେଉଛି, କାହିଁକିନା ଏଇ ଜ୍ୱର ପରେ ଆମ ତଣ୍ଟି ଫଣ୍ଟି ସବୁରେ କଫ ଜାକି ଦେଉଛି, ଭଲ ଲାଗୁନି ଦେହ, ସେଥିପାଇଁ କାଢ଼ା ବନା ହେଉଛି। ଚାଲନ୍ତୁ, କାଢ଼ା ବନେଇକି ଟିକେ ପିଇଦେଉ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ କାଢ଼ା ଏଠି ଆମର ରେଡ଼ି ହେଇଗଲା, ଚାଲ ପିଇଦେବା ଏବେ। ଟିଫିନ୍ କରିସାରିଲୁ, କାଢ଼ା ବି ପିଇସାରିଲି। ଟିକେ ଛାତ ଉପରକୁ ଆସିଲି, ମୁଁ କହିଲି ଦେଖିବା ଛାତ ଉପରେ କେମିତି କ'ଣ ପାଗ ଅଛି। ଦେଖନ୍ତୁ, ସାମାନ୍ୟ ସୂର୍ଯ୍ୟ ଟିକେ ଟିକେ ଦେଖା ଦେଇଛି, କିନ୍ତୁ ପବନ ମାନେ ବହୁତ ଜୋରରେ ପବନ ଦେଉଛି, କେତେ ସୁଲୁସୁଲିଆ ପବନ ପୁରା ପିଟୁଛି। ଆଉ ଏଇ ପବନଟା ହିଁ ବେଶୀ ଦେହ ଖରାପ କରିବ। ଆଉ ମାନେ ଟିକେ ଖରା ଯଦି ହୁଅନ୍ତା ଟିକେ ଭଲ ଲାଗନ୍ତା, କାହିଁକିନା ବଡ଼ିଟା ଏତେ ଶୀତ ଲାଗୁଛି ଯେ ଦେହରେ, ତ ଟିକେ ଖରାରେ ବସିଲେ ଭଲ ଲାଗନ୍ତା। କ'ଣ କରିବା, ଖରା ତ ହେଉନି। ତ କହିଛି କ'ଣ 16 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ଆଜି ତ 14 ତାରିଖ, ଦେଖାଯାଉ ପାଗ କେବେ ଖୋଲୁଛି। ସମୟ ଦେଖନ୍ତୁ, ଆସିକି 11:30 ହେଲାଣି। ତ ମୁଁ ରୋଷେଇ ବି ବସେଇ ଦେଇଛି, କାହିଁକିନା ଯେତେ ବସିକି ରହିବୁ କି ସେତେ ୱିକ୍ ଲାଗୁଛି, କିଛି ବି କରିବାକୁ ଇଚ୍ଛା ହେଉନି। ମାନେ ବହୁତ ୱିକ୍ ୱିକ୍ ଲାଗୁଛି, ବଡ଼ିଟା ମାନ୍ଦା ଲାଗୁଛି, ଇଚ୍ଛା ହେଉଛି ଶୋଇପଡ଼ିବାକୁ ଘୋଡ଼େଇ ଘୋଡ଼ା ହେଇକି। ତେଣୁ ଭାବିଲି ନାଇଁ, ରୋଷେଇଟା କମ୍ପ୍ଲିଟ୍ କରିଦିଏ, ତାପରେ ଯାଇକି ଯାହା କରିବି। ଏଠି ଦେଖନ୍ତୁ, ଭାତ ବସେଇଛି। ଆଉ ରୋଷେଇରେ ଆଜି ସେମିତି କିଛି ବି ଇଏ ନାହିଁ, କାହିଁକିନା ବସିକି କିଛି ବନେଇବାକୁ ସେତିକି ପେସେନ୍ସ ନାହିଁ, ଦେହ ବି ବିଲକୁଲ ଏତେ ଖାସ୍ ଲାଗୁନି। ଭାବିଲି ଆଳୁ ଟମାଟୋକୁ ପିଆଜ ଦେଇକି ଭଲସେ ତରକାରୀ ଟିକେ କରିଦେବି, ଆଉ ତା ସହିତ ଟମାଟୋ ଖଟା ଅଛି, ପାମ୍ପଡ଼ ଛାଣିଦେବି, ତ ୟାକୁ ଖାଇଦେବୁ, କାହିଁକିନା ଏତେ ପାଟିକି ବି ଭଲ ଲାଗୁନି, ମନ ହେଉନି କିଛି ଖାଇବାକୁ। ଆଉ ହଜବେଣ୍ଡ ତାଙ୍କର ବସି ବସି ଏଇଠି ମାନ୍ଦା ହେଇକି ଖାଲି କହିଲେ, ମୁଁ ମୋତେ ଏଇଠି ବସିଲା ବେଳକୁ ବହୁତ ମାନ୍ଦା ଲାଗୁଛି ବସି ବସି। ଦେଖନ୍ତୁ, ଯାଇକି ଏଇଠି ଶୋଇପଡ଼ିଲେ, ଘୋଡ଼େଇ ଘୋଡ଼ା ହେଇକି, ବ୍ଲାଙ୍କେଟ୍ ଘୋଡ଼େଇଛି, ଶୋଇପଡ଼ିଲେ। ଆଉ ଦିନରେ ତ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା କମ୍ପ୍ଲିଟ୍ ଘୋଡ଼େଇ ଘୋଡ଼ା ହେଇକି ରହୁଛନ୍ତି, ତାଙ୍କୁ ଏତେ ଶୀତ ଲାଗୁଛି।
ଚାଲନ୍ତୁ, ମୁଁ ରୋଷେଇଟା ଟିକେ ଫଟାଫଟ କମ୍ପ୍ଲିଟ୍ କରିଦିଏ। କରିସାରିଲା ପରେ ଭାବିଛୁ କ'ଣ କରିବୁ, ବସିକି ରହିଲେ ନିଦ ଆସୁଛି। ତ ସେ ମୋତେ କହୁଥିଲେ, ଆସ ମୁଭି ଦେଖିବା ବସିକି। ମୁଁ କହିଲି ନାଇଁ, ମୁଁ ରୋଷେଇଟା କମ୍ପ୍ଲିଟ୍ କରିଦିଏ, ତାପରେ ମୁଭି ଦେଖିବୁ। ତ ମୁଁ ରୋଷେଇଟା କମ୍ପ୍ଲିଟ୍ କରିଦିଏ, ତାପରେ ଯାଇକି ଟିକେ ମୁଭି ଦେଖିବୁ। ନ ଦେଖିଲେ କି ଖାଲି ବସିକି ରହିଲା ମାତ୍ରେ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଆଉ ଯେତେ ଶୋଇବୁ ସେତେ ମାନ୍ଦା ମାନ୍ଦା ଲାଗୁଛି। ଦେଖନ୍ତୁ, ମୋ ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଭାତ ହେଇଯାଇଛି। ତ ଏଠି ଟମାଟୋ ଖଟା ଅଛି, ତ ଏଠି ତରକାରୀ, ଆଳୁ ଟମାଟୋ ତରକାରୀ ଅଛି। ଦେଖନ୍ତୁ, ଏଇ ଯେଉଁ ବାହାରେ ଯେଉଁ ପାଗ ଦେଉଛି, ମଣିଷ ଶୀତରେ ଥରି ଯାଉଛି। ଟିକେ ଖରା ଦେଖେଇଛି ବୋଲି ଭଲସେ ଭଲସେ ଦେଖ। ଦେଖନ୍ତୁ, ଖରା ଦେଖେଇଛି ବୋଲି ବିଲେଇ ବି ଆସିକି ଛାତ ଉପରେ ଖରା ଖାଇଲାଣି। ତାକୁ ବି ଏତେ ଶୀତ ଲାଗୁଥିଲା। ଦେଖନ୍ତୁ, ପୁରା ଖରାରେ ଶୋଇପଡ଼ିଛି ଶାନ୍ତିରେ। ଟିକେ ଟିକେ ଖରା ପଡ଼ୁଛି ବୋଲି ପୁରା ଶାନ୍ତିରେ ଶୋଇପଡ଼ିଛି। ତ ରୋଷେଇ ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ଯାଉଛୁ ଏବେ ଟିକେ ମୁଭି ଦେଖିବୁ। ଆପଣମାନେ କାଲିର ବ୍ଲଗ୍ ଦେଖିଛନ୍ତି କି ନାହିଁ? ତ କାଲି ବ୍ଲଗ୍ ଆକ୍ଚୁଆଲି ହଜବେଣ୍ଡଙ୍କର ସ୍ପେଶାଲ୍ ବ୍ଲଗ୍, କାହିଁକିନା ମୋ ଦେହ ଏତେ ଖରାପ ବୋଲି ସେ ତାଙ୍କ ଆଡ଼ୁ, ମୁଁ ତାଙ୍କୁ ବିଲକୁଲ ବି କହିନି ବ୍ଲଗ୍ ବନାଅ ବୋଲି, ତ ସେ ତାଙ୍କ ଆଡ଼ୁ ହିଁ ବ୍ଲଗ୍ ବନେଇବା ଷ୍ଟାର୍ଟ କଲେ। କାହିଁକିନା ସେ ଜାଣିଛନ୍ତି ମୁଁ ଗୋଟେ ମାନେ ପ୍ରମିସ୍ ନେଇଛି କି ମୁଁ ଡେଲି ଗୋଟେ ବ୍ଲଗ୍ ଅପଲୋଡ଼ କରିବି, ସେ ଯାହା ବି ହେଇଯାଉ, ଯେତେ ବି ପ୍ରୋବ୍ଲେମ୍ ଆସୁ। ତ ସେ କହିଲେ ନାଇଁ, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି କହି ତା ନିଜେ ତାଙ୍କ ବ୍ଲଗ୍ ଷ୍ଟାର୍ଟ କଲେ। ବ୍ଲଗ୍ ବି ସିଏ ଏଣ୍ଡ କରିଛନ୍ତି, କାହିଁକିନା ମୋତେ କଥା ହେବାର ସେତିକି ନଥିଲା, ମାନେ ମୋତେ ଏତେ ୱିକ୍ ଲାଗୁଥିଲା। ତ ସେ ହିଁ ଷ୍ଟାର୍ଟ କଲେ, ସେ ହିଁ ଏଣ୍ଡ କରିଛନ୍ତି। ଆପଣମାନେ ଦେଖିଥିବେ, କେତେ ଭଲ ଲାଗିଛି କ'ଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଏବେ ମୁଭି ଦେଖିବା। ଦେଖିବା, ଚାଲନ୍ତୁ, ଶୋଇଛନ୍ତି କି ଉଠିଛନ୍ତି? ଶୋଇପଇଲ କ'ଣ?
ହୁଁ।
ଏଁ, ଶୋଇପଇଲ କ'ଣ?
ହୁଁ। କହୁନୁ।
ଶୋଇଥିଲ, ଉଠିଲ, ଉଠିକି ଗଲ, ଦେଖିଲ, ପୁଣି ଆସିକି ଘୋଡ଼େଇ ଘୋଡ଼େଇ ଶୋଇପଇଲ।
ହୁଁ।
ମାନେ ରୋଷେଇଟା ହେଉଛି କି ନାହିଁ? ଯଦି ନ ହେଉଥିବ ଫେର କହିବି ନା ଉଠିକି ରୋଷେଇ କର ବୋଲି।
ନା ନା।
ଦେଖିଲ, ରୋଷେଇଟା ତ ଚାଲିଛି, ଆସିକି ଫେର ଶୋଇପଇଲ ନା?
ନା ନା, ସେମିତି ନୁହଁ।
ନା ମୁଭି ଦେଖିବ ନା କ'ଣ?
ସେମିତି କଥା ନୁହଁ।
ମୁଭି ଦେଖିବ ନା?
ଦେଖିବା।
ଉଠ ଉଠ ଉଠ, ଲ୍ୟାପଟପ୍ ଆଣ, ଆଣିକି ଅନ୍ କର, ମୁଁ ବନ୍ଦ କରିକି ଆସୁଛି ଗ୍ୟାସ୍।
ତୋର ଖିଆ ପିଆ ଖିଆ ପିଆ ସରୁ।
ନା ନା, ବସିକି ଦେଖିବା। 12ଟା ହେଲାଣି, ଭୋକ ତ ଲାଗୁନି, ଲେଟ୍ରେ ଖାଇଛନ୍ତି। ଉଠ, ଲ୍ୟାପଟପ୍ ଆଣ। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଉଛନ୍ତି।
ଥଣ୍ଡା ଥଣ୍ଡା ପବନଟା ହଉଛି ନା, ନିଦ ଲାଗୁଛି।
ଉଠ ଉଠ ଉଠ, ଉଠିକି ଗଲ, ମୁଁ ଦେଖିଛି, ଉଠିକି ଯାଇ ଗଳିକି ଦେଖିଦେଲ। ରୋଷେଇ ତ ଚାଲିଛି, ମୁଁ ଆଉ କ'ଣ କରିବି? ମୁଁ ଯାଉଛି ଘୋଡ଼େଇ ଘୋଡ଼ାଇକି ଶୋଇପଡ଼େ ନା।
ନା ନା, ପାଟି ପାଟିକି ଶୁଭିଲାନି। ମୁଁ କହିଲି ଘରେ ଅଛ ନା କୁଆଡେ ପଳେଇଛ, ସେଇଟା ଦେଖୁଥିଲି।
କୁଆଡ଼େ ଯିମି ଏ ପାଗରେ?
ବାହାରକୁ ଛାତ ଫାତ ଉପରେ ଯାଇଥିବ କଣ।
ତମକୁ ଘରୁ ବାହାରିବାକୁ ଇଚ୍ଛା ହଉନି?
ନା ନାଇଁ,
ବ୍ଲାଙ୍କେଟ୍ ତ ମୁଁ ଛାତକୁ ପଳେଇମି ପବନରେ।
ଖରା ହେଲାଣି, ମୁଁ ଯିବି।
ଯା ଯା, ଆଣ ଲ୍ୟାପଟପ୍ ଆଣ, ଅନ୍ କର।
ଲାପଟପରେ ନାହିଁ ତ ସେଇଟା?
ହଁ, ଲ୍ୟାପଟପ୍ରେ ଅଛି।
ନାହିଁ ତ।
ଅଛି, ତମେ ଅନ୍ କର, ମୁଁ ବାହାର କରୁଛି। ଚାଲନ୍ତୁ ମୁଭି ଦେଖିବା। ଏଯାଏଁ ଦେହରୁ ଜ୍ୟାକେଟ୍ ଖୋଲା ହଉନି, ତାଙ୍କୁ ଏତେ ଶୀତ ଲାଗୁଛି। ଯେତେ ପର୍ଯ୍ୟନ୍ତ ଜ୍ୟାକେଟ୍ ପିନ୍ଧିକି ଘୋଡ଼େଇ ଘୋଡ଼ା ହେଇକି ମଣିଷ ବସିବ, ସେତେ ପର୍ଯ୍ୟନ୍ତ ଶୀତ ମାଡ଼ିକି ବସିବ।
କୋଉଠି?
ଚାଲନ୍ତୁ, ସେଠି ନାହିଁ। ଚାଲନ୍ତୁ ଦେଖିବା ଆଜି ମୁଭି ଶେରଶାହ। ଦେଖନ୍ତୁ, ଲେଖା ହେଇଛି।
ଆଉ ତ ମୁଭି କିଛି ନାହିଁ, ଆଉ ଦେଖିବ କଣଟା?
हर फौजी का सपना होता है कि कम से कम एक बार वॉर में जाने का मौका मिले। For Vikram, this was it. Indian Army की हर रेजिमेंट, हर बटालियन रूमली बेस में पहुंची। दुश्मन का सामना तो विक्रम करते भी उनका काम था अक्लाइमेटाइज होना और ऑर्डर्स का इंतजार करना। एक छोटा सा कौन क्या हो गया, डॉक्टर राजेश कहता कि ट्रांसफर
ପ୍ରକୃତରେ ଫିଲ୍ମଟା ବଢିଆ ଲାଗିଲା, କାରଣ ମ୍ୟୁଜିକଟା ଆକ୍ସନ।
सर, आप वॉर में नहीं जाओगे तो हमारा क्या होगा?
ପୁରା ବାହାରିଲେ ତମକୁ କାମ
हाँ, अरे हम ये सोच रहे हैं हम आपके पीछे जहाज बना के रहेंगे।
ମୋର ସେ ଫିଲିଂ
बेटा एक साथ पीछे आ जाऊंगा। कोई फिक्र ना कर।
ଦେଖିକି ଆମେ ଶୋଇପଡ଼ିଛୁ, କାହିଁକିନା ପାଗ ଏତେ କୋହଲା ପାଗ ଦେଇଛି, ତାପରେ ଦେହ ବି ଭଲ ଲାଗୁନି। ମୁଭି ଦେଖି ସାରି ମୁଁ ଶୋଇପଡ଼ିଛୁ ପୁରା।
ତ ମୁଁ ଉଠିକି ସନ୍ଧ୍ୟା ଦେଇ ସାରିଲିଣି। ତ ବର୍ତ୍ତମାନ ମୁଁ ଟିକେ ଯାଉଛି, ହଜବେଣ୍ଡ ଯାଇଥିଲେ ମାର୍କେଟ, କେତେ ଦିନ ମାର୍କେଟ ଯାଇନଥିଲେ, ତ ସେ ମାର୍କେଟ ଯାଇଥିଲେ। ତ ମୁଁ ଏବେ ତାଙ୍କୁ ଫୋନ୍ କରି କହିଲି ଆସ ଟିକେ, ମୁଁ ବ୍ଲାଉଜ୍ କିଛି ସିଲେଇ ଦେବାର ଅଛି। ତ ମୁଁ ଯାଉଛି ଗୋଟେ ବ୍ଲାଉଜ୍ ପିସ୍ ସିଲେଇ କରିବାକୁ। ଚାଲନ୍ତୁ ମାର୍କେଟ ଯିବା, କାହିଁକିନା କେତେ ଦିନ ହେଲା ମାର୍କେଟ ଯାଇନୁ, ଦେହ ପା ପୁରା ଏତେ ଇଏ ଅଛି ଯେ ବିଲକୁଲ ମାର୍କେଟ ଯାଇନୁ। ତ ଫଟାଫଟ ଟିକେ କହିଲି ଜଲ୍ଦି ବାହାରିକି ଆ, ତ ବାହାରି ପଡ଼େ ଜଲ୍ଦି। ଚାଲନ୍ତୁ ମୁଁ ଆସେ, କଥା ହେବି ଆପଣଙ୍କ ସହିତ। କାମ ଆମର ସରିଗଲା, ତ ଏବେ ଆମେ ଫେରୁଛୁ। ଆଉ ବ୍ଲାଉଜ୍ ସିଲେଇ କରିବାକୁ ଦେଇଦେଲି, ସେ ତ କହିଛନ୍ତି ଦେବେ ବୋଲି, କାଲି ଗୋଟେ ଦେଇଦେବ, ଆଉ ଗୋଟେ ଟାଇମ୍ ଲାଗିବ, 21-22 ଆଡ଼କୁ ଦେବେ।
କଣ ଖାଉଛୁ?
ଠିକ୍ ଅଛି, ଯାହା ବି ହଉ ଆମ କାମ ସରିଗଲା।
କଞ୍ଚା ବାଦାମ, ଭଜା ବାଦାମ।
ଥଣ୍ଡା ବହୁତ ପଡ଼ୁଛି, ତ ଘରକୁ ପଳେଇବା। ଚାଲନ୍ତୁ ଘରେ ପହଞ୍ଚି କଥା ହେବା।
ଟୋପି ପିନ୍ଧି ପିନ୍ଧିକି ଚୁପିଟା ତ ଚୁଟି ଗୁଡ଼ା ସବୁ ଚେପା ହେଇଯାଉଛି।
ଆଉ କଣ କରିବା? ବାଦାମ ବାଦାମ ଦାଦା କଚା ବାଦାମ, ଆମ ପାଖରେ ଅଛି ଦେଖ ଭଜା ବାଦାମ, ଆମ ପାଖେ ନାହିଁ ଜମା କଞ୍ଚା ବାଦାମ, ଭଜା ବାଦାମ। ଆସନ୍ତୁ ଖାଇବେ ଭଜା ବାଦାମ।
କି ଗୀତ ଏଟା ବାହାରିଲା, ସେ ଭଜା ବାଦାମ କାଚା ବାଦାମ, ଲୋକଙ୍କୁ ପାଗଳ କରିଦଉଛି।
ଆରେ ମୋ ବାଦାମ ବାଦାମ ଉଡ ଉଡ ତା ଭିତରେ ପଶିଗଲା।
ଖୋଜି ଖୋଜି ଖାଉଛ ନା କଣ ତା ଦେହରୁ?
ବାଦାମ ବାଦାମ ଦାଦା କଚା ବାଦାମ, ଆମ ପାଖେ ଅଛି କିନ୍ତୁ ଭଜା ବାଦାମ, ଭଜା ବାଦାମ।
ଏ ବାଜିକି ସବୁ ମୋର, ଆଉ ଦେବିନି ତମକୁ।
ଖାଉନ?
କେତିକି ଖାଇଲଣି, ମୁଁ କେତିକି ଖାଇଛି।
ମୋର ବା ଭଜା ବାଦାମ, ତମର କଞ୍ଚା ବାଦାମ।
ସବୁ ଖାଇକି ସାରି ପକେଇଲଣି।
ଭଜା ବାଦାମ। କି ଗୀତ ଆଇଲା!
ଦେଖନ୍ତୁ ଦେଖନ୍ତୁ, କେତିକି ଖାଇଛନ୍ତି, ମୁଁ କେତିକି ଖାଇଛି।
କଣଟା?
ମୁଁ କେତିକି ଖାଇଛି, ତମେ କେତିକି ଖାଇଛ?
କୋଉଠି ଖାଇଲି?
ଆଉ
ଏ ମୋର ଟିକେ ଅଛି।
ମିଛ କହୁଛ।
ଏ ମୋର ଅଳ୍ପ। ଏ କାଇଁ?
ତମେ କଣ ଭାବୁଛ ମତେ ଦେଇଦେଲେ ଚୋପା ଗୁଡ଼ା ମୁଁ ଦେଇଦେବି ନା କଣ? ଏତିକି ମୋର।
ଏତିକି ଚୋପା ଅଛି, ପୁଣି ଏତିକି ପଲିଥିନରେ ଧରିଛ, ଅଧିକ କାହାର?
ନା, ମୁଁ ଦେବିନି, ଯା।
ମୁଁ କଣ ମାଗୁଛି କି?
ମାଗିବେନି, ମାଗିଲେ ବି ମୁଁ ଦେବିନି।
ମୁଁ ମାଗୁଛି ନା କଣ? ଭଜା ବାଦାମ।
ସଇଲା, ତମେ ଭଜା ବାଦାମ ଖିଆ ନା ଆଉ ଖାଇବ?
ପାଣି ଦିଅ, ପାଣି।
ପାଣି ପିଅନି, ବାଦାମ ଖାଇ ସାଙ୍ଗେ ସାଙ୍ଗେ ପାଣି ପିଅନି।
ନା ନା।
ଜ୍ୱରରୁ ତ ଆମେ 2 ଜଣ ଉଠିଲୁ, ଜାଣିଥିବେ, 2 ଜଣ ଯାକ ଜ୍ୱରରେ ପଡ଼ିଥିଲୁ। ପାଟିର ଟେଷ୍ଟ ବିଲକୁଲ କିଛି ନାହିଁ, ମାନେ ସବୁଗୁଡ଼ା ପିତା ପିତା ଲାଗୁଛି। ଏଇଆ ନୁହେଁ ଯେ ଟେଷ୍ଟ ପଳେଇଛି, ରାଗ ପିତା ସବୁ ଜାଣିପାରୁଛୁ, କିନ୍ତୁ ହେଲେ ବି ପାଣି ପିଇଲେ ପିତା ଲାଗୁଛି, ସବୁ କିଛି ପିତା ପିତା ଲାଗୁଛି। ମେଡ଼ିସିନ ଦ୍ୱାରା ସେ ସବୁଗୁଡ଼ା ପିତା ଲାଗୁଛି। ସେଥିପାଇଁ ମାର୍କେଟ ଯାଇଥିଲି, ଆପଣଙ୍କୁ କହିଥିଲି ମାର୍କେଟ ଯିବାର ଅଛି, ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲା ପରେ ବସିଗଲୁ 2 ଜଣ ଯାକ ବାଦାମ ଖାଇବାରେ। ତ ଏତିକି ମୁଁ ଖାଇଛି, ଏତିକି ସିଏ ଖାଇଛନ୍ତି।
ଏତିକି ଏତିକି ଏଇଠି ତମର
ଆଉ ଆପଣମାନେ ତ ବ୍ଲଗ ମାନେ ଦେଖିଲେ ପୁରା ଡାଇରେକ୍ଟ ପୁରା ପ୍ରୁଫ୍ ଦେଖିଦେଲେ, ଏଇଟା ସିଏ ଖାଇଛନ୍ତି।
ତମେ ଖାଇଛ ନା?
ନା, ଡାଇରେକ୍ଟ ପ୍ରୁଫ୍ ଦେଖିଦେଲେ, ସେ ଏପଟ ସେପଟ କରିକି ଢାଳିବା ପ୍ରୁଫ୍ ଦେଖିଦେଲେ। ଆଉ ନିଅ ନା,
ଆହୁରି ଅଛି।
ଅଳ୍ପ ଅଛି, ଏଇଟା ମୋର।
କାଚା ବାଦାମ।
ଆପଣମାନେ ନିଜେ ଦେଖିଦେଲେ, ଯେ ଏପଟ ସେପଟ କରି ନିଜେ କରି ଦେଖିଦେଲେ, ଆଉ ମୋର କହିବା କି ଦରକାର ନାହିଁ।
ଏ ଗୋଳଉଛ କଣ ପାଇଁ?
ମୁଁ କିଛି ଗୋଳଉନି, ଗୋଳଉଛ ତମେ ଗୋଳଉଛ, ମୁଁ ଗୋଳଉନି। ତ ଚାଲନ୍ତୁ ଏତିକି ବାଦାମ ସାରିଦିଏ, ନହେଲେ ସେତକ ମୋ ଭାଗରେ ପଡ଼ିବନି, ସବୁ ଯାକ ଖାଇଦେବେ ସେ। ଯାଉଛି ବାଦାମ ଟିକେ ଖାଇଦିଏ, ତାପରେ କ'ଣ ରୋଷେଇ ଆଜି କ'ଣ କରିବା
ରୁଟି ହବ ଆଉ କଣ ହବ?
ଖାଇସାରେ ଟିକେ ରୁଟି କରିବି। ଆଉ ତ କିଛି ମାନେ ଦେହ ଏତେ ଇଏ ଲାଗୁନି। କ'ଣ କରୁଛ ତମେ? ଦେହ ଆଉ ଏତେ କିଛି ଭଲ ଲାଗୁନି ଯେ କିଛି ବସିକି କଲା ଭଳିଆ ମନ ହେଉନି। ରୁଟି କରିକି ଖାଇଦେଲା ପରେ ଟିକେ ରେଷ୍ଟ ନେବି। କାଲି ସକାଳେ ଭାବୁଛି ବୋଧେ ଆଜିଠାରୁ ବେଶୀ ଫିଟ୍ ଲାଗୁଥିବି, କାଲି ସକାଳେ ବେଶୀ ଭଲ ଲାଗୁଥିବ ଦେହଟା। ଯଦି ବେଶୀ ଭଲ ଲାଗୁଥିବ ତ ନିହାତି କାଲି ଭଲସେ ବ୍ଲଗ୍ ବନେଇବି।
ଆଜି ବ୍ଲଗ୍ଟା ଏତେ ଭଲସେ ବନେଇ ପାରିନି, ଖାଲି ଥା ମାରେ ବନେଇଛି, ଭଲ ଲାଗୁନି ଦେହ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି।
ଗୋଟେ କାଚା ବାଦାମ କହିଦେଲ।
ନାଇଁ, ମୁଁ କାଚା ବାଦାମ କହିପାରିବିନି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି।
ହଉ, ଗୋଟେ କାଚା ବାଦାମ ହଉ, କଞ୍ଚା ବାଦାମ।
ଆରେ କାଚା ବାଦାମ ତ ଏଟା ନୁହଁ।
ମୁଁ ବା ଭଜା ବାଦାମ।
କାଚା ବାଦାମ କହିବି କେମିତି?
ମୁଁ ବା ଭଜା ବାଦାମ।
ସେଇଆ ତ ମୁଁ ତ କାଚା ବାଦାମ ମୋତେ ତ ଦେଇନ। ମୋତେ ତ ଭଜା ବାଦାମ ଠାରୁ କାଚା ବାଦାମ ଭଲ ଲାଗେ।
ତାକୁ ପାଣିରେ ତାକୁ ପାଣିରେ ପକେଇ ବତୁରେଇ ଦିଅ, କଞ୍ଚା ହେଇଯିବ।
କାହିଁ ନାହିଁ ତ। ନାଇଁ, ମୋତେ ତ ଯେଉଁ କଞ୍ଚା ବାଦାମ, ସିଝା ବାଦାମ ଭାରି ଭଲ ଲାଗେ ଭଜାଠାରୁ। ହେଇଥିଲେ ମୁଁ କହିଥାନ୍ତି, ନାଇଁ କି?
ଯାହା ମିଳିଲା ନା ଆଉ।
ଯାଉଛି କେତେ କଞ୍ଚା ବାଦାମ ମାର୍କେଟରୁ ଆଣିଲେ କହିବି କାଚା ବାଦାମ।
ଭଜା ବାଦାମ।
କାର୍ଟୁନ ଭଳିଆ ହେଉଛନ୍ତି। ଦେହଟା ଏତେ ଇଏ ଲାଗୁଛି, ମାନେ ବସିକି ରହିଲେ ୱିକ୍ ଲାଗୁଛି, ଇଚ୍ଛା ହେଉଛି ଘୋଡ଼େଇ ଘୋଡ଼ାଇ ଶୋଇବାକୁ। ସେଥିପାଇଁ ମନ ହେଉଛି ନାଇଁ କିଛି ଗୋଡ଼ ହାତ ହଲେଇ କ'ଣ ଘରେ ଟିକେ ମାନେ ଆକ୍ଟିଭିଟି କରିବୁ, ଯେଉଁଟା ଟିକେ ମାନେ ଦେହଟା ଫୁର୍ତ୍ତି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମୁଁ ଆଉ ସେତିକି ବାଦାମ ଖାଇଦିଏ, ନହେଲେ ମୋତେ ମିଳିବନି, ସବୁ ଯାକ ଖାଇଦେବେ ସେ ମୋଠୁ ଛଡ଼େଇକି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଦେଖା ହେବା କାଲି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି, ବାଏ ବାଏ କହିଦିଅ।
କ'ଣ?
ବାଏ କହିଦିଅ।
Bye bye.